ବର୍ତ୍ତମାନ ସମୟରେ କ୍ଷୁଦ୍ର ବ୍ୟବସାୟ ପ୍ରତି ଧୀରେ ଧୀରେ ଆଗ୍ରହ ବଢ଼ୁଛି ଯୁବପିଢ଼ିଙ୍କର। ସମସ୍ତେ ଚାହୁଁଛନ୍ତି କିଭଳି ସ୍ୱଳ୍ପ ଅର୍ଥ ବିନିଯୋଗ କରି ସଫଳ ଉଦ୍ୟୋଗୀ ହୋଇପାରିବେ ଏବଂ ଘରେ ବସି ଭଲ ଦୁଇ ପଇସା ରୋଜଗାର କରିପାରିବେ। ତେବେ ଆପଣମାନେ ଯଦି ଘରେ ବସି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ନେଇ ଆସିଛି ଗଣପତି ଏଣ୍ଟରପ୍ରାଇଜେସ୍। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ବାଣୀବିହାରରେ ଥିବା ଫିଫ୍ଥ ଫ୍ଲୋରରେ ଥିବା ଗଣପତି ଏଣ୍ଟରପ୍ରାଇଜେସ୍ରେ। ଆମ ସହିତ ଅଛନ୍ତି ବ୍ରାଞ୍ଚ ମ୍ୟାନେଜର ସୋନାଲି ସାହୁ। ଆଲୋଚନା କରିବା ଅଧିକ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ମ୍ୟାଡ଼ାମ୍, ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ ଗଣପତି ଏଣ୍ଟରପ୍ରାଇଜେସ୍ କ'ଣ କ'ଣ ସବୁ ଡିଲ୍ କରୁଛି?
ଆକ୍ଚୁଆଲି ଆମେ ଦୁଇଟା ମେସିନ୍ ଉପରେ ଡିଲ୍ କରୁ। ଗୋଟେ ହେଉଛି ପେପର ପ୍ଲେଟ୍ ମେସିନ୍ ଆଉ ଗୋଟେ ହେଉଛି ଅଗରବତୀ ମେସିନ୍। କିନ୍ତୁ ବର୍ତ୍ତମାନ ଅଗରବତୀ ମେସିନ୍ ଉପରେ ଆମେ ଟିକେ ବେଶୀ ଫୋକସ୍ କରୁଛୁ।
ଅଗରବତୀ ମେସିନ୍ କେତେ ପ୍ରକାରର ଅଛି ଆପଣଙ୍କ ପାଖରେ ଏବଂ କେତେ ଟଙ୍କାରୁ ଆରମ୍ଭ ହେଉଛି ମେସିନ୍ର ପ୍ରାଇସ୍?
ଅଗରବତୀ ମେସିନ୍ ଆମ ପାଖରେ ଦୁଇ ପ୍ରକାର ରହୁଛି ମ୍ୟାଡ଼ାମ୍। ଗୋଟେ ରହୁଛି ମାନୁଆଲ୍ ମେସିନ୍ ଆଉ ଗୋଟେ ରହୁଛି ଅଟୋମେଟିକ୍ ମେସିନ୍। ମାନୁଆଲ୍ ମେସିନ୍ଟା ଆପଣଙ୍କର 30,000 ଆସୁଛି, ଯେଉଁଟାକି ଆପଣଙ୍କୁ ମାନୁଆଲି ପେଡଲିଂରେ ଚଲେଇବାକୁ ପଡ଼ିବ। ଅଟୋମେଟିକ୍ ମେସିନ୍ଟା 90,000 ପଡ଼େ, ଯେଉଁଟାକି ଆପଣଙ୍କର କରେଣ୍ଟରେ ଚାଲିବ। ସୁଇଚ୍ ଅନ୍ କଲେ ସେ ତାର ନିଜେ ନିଜେ ପ୍ରଡକ୍ସନ୍ ବାହାର କରିବ। ଦୁଇ ପ୍ରକାର ମେସିନ୍ ଆମେ ବର୍ତ୍ତମାନ ପ୍ରୋଭାଇଡ଼ କରିପାରିବା।
କଷ୍ଟମର ମାନେ କେତେ କେତେ ମେସିନ୍ ନେଉଛନ୍ତି ଏବଂ କେଉଁ ମେସିନ୍ର ଅଧିକ ଚାହିଦା ରହୁଛି ଏବଂ ଅଧିକ ଲାଭବାନ ହେଉଛନ୍ତି କେଉଁ ମେସିନ୍ କିଣି?
ନିଶ୍ଚୟ। ଆକ୍ଚୁଆଲି ମାନୁଆଲ୍ ମେସିନ୍ର ଚାହିଦା ବହୁତ କମ୍ ଅଛି କହିଲେ ଚଳିବ, କାରଣ ଆଜିକାଲି ସେତେ କେହି ଫିଜିକାଲ୍ ୱାର୍କ କରିବାକୁ ଚାହୁଁନାହାନ୍ତି, ସବୁ ଅଟୋମେଟିକ୍ ଯୁଗକୁ ଆସିଲେଣି। ତ ଅଟୋମେଟିକ୍ ମେସିନ୍ ହିଁ ବେଶୀ ଚାଲୁଛି ଆଉ ବହୁତ କଷ୍ଟମର ଆମର ଅଟୋମେଟିକ୍ ମେସିନ୍ ନେଲେଣି ଆଉ ବହୁତ ଭଲ ପ୍ରଫିଟ୍ ଇନକମ୍ ବି କରିପାରୁଛନ୍ତି ୟା ଦେହରୁ। ଗୋଟେ ଗୋଟେ ଲୋକ ଅଛନ୍ତି ମାସକୁ 40, 45, 50 ହଜାର ଭଳିଆ ବି ମେସିନ୍ରେ ଇନକମ୍ କରୁଛନ୍ତି। ତ ଏଇଟା ଡିପେଣ୍ଡ କରେ କି ଆପଣ ମେସିନ୍କୁ କେତେ ଟାଇମ୍ ଦେଉଛନ୍ତି। ଯଦି ପ୍ରତିଦିନ ଆପଣ 7-8 ଘଣ୍ଟା ଟାଇମ୍ ଦେବେ, ତାହେଲେ ଗୋଟେ ଭଲ ଇନକମ୍ ଆପଣ ସେଥିରୁ ବାହାର କରିପାରିବେ।
ଜଣେ ଷ୍ଟାର୍ଟିଂରୁ କେତେ ଟଙ୍କା ଇନଭେଷ୍ଟ କରି ଏଇ ବିଜନେସ୍ ଆରମ୍ଭ କରିପାରିବ ଏବଂ ଗୋଟେ ସଫଳ ଉଦ୍ୟୋଗୀ ହେଇପାରିବ?
ମେସିନ୍ଟା ତ ଆପଣଙ୍କର 90,000 ପଡ଼ିଯାଉଛି ଅଟୋମେଟିକ୍ ମେସିନ୍ଟା। ତାକୁ ଛାଡ଼ିକିରି ମେଟେରିଆଲ୍ ବି ଆମରି ପାଖରେ ଆଭେଲେବୁଲ୍ ରହୁଛି, ଯେଉଁଟା ଆପଣ କିଲୋ 50 ଟଙ୍କାରେ ଆମଠୁ କିଣିବେ, 80 ଟଙ୍କାରେ ଆମକୁ ବିକ୍ରି କରିବେ। ମାନେ କିଲୋକୁ 30 ଟଙ୍କା ଆପଣଙ୍କର ପ୍ରଫିଟ୍ ରହିବ। ତ ମ୍ୟାକ୍ସିମମ୍ ଯଦି ଗୋଟେ ଲୋକ ଲକ୍ଷେ, ଲକ୍ଷେ 20 ହଜାର ଭିତରେ ବି ଇନଭେଷ୍ଟ କରିବ, ତାହେଲେ ବି ମାସକୁ କିଛି ନହେଲେ ସେ ଘରେ ବସିକିରି ତାଙ୍କର 35ରୁ 40 ହଜାର ଭିତରେ ଗୋଟେ ଇନକମ୍ କରିପାରିବେ।
ପ୍ରାୟ ଯଦି ଆମେ ଦେଖିବା, ଗାଁ ଗହଳିରେ ଏତେ ଟଙ୍କା ଇନଭେଷ୍ଟ କରିବା ସମସ୍ତଙ୍କ ପାଇଁ ସମ୍ଭବପର ନୁହେଁ। ଇଏମ୍ଆଇର ସେମିତି କିଛି ବ୍ୟବସ୍ଥା ରହିଛି କି, ଯେଉଁମାନେ ଇନଷ୍ଟଲମେଣ୍ଟରେ ମେସିନ୍ କିଣିବା ପାଇଁ ଚାହିଁବେ?
ହଁ, ନାଇଁ, ଇଏମ୍ଆଇର ସେମିତି କିଛି ବ୍ୟବସ୍ଥା ବର୍ତ୍ତମାନ ଯାଏଁ ଆସିନି। ଏଇଟା ପ୍ରପରଲି ଆପଣଙ୍କର ଡାଇରେକ୍ଟ ମାନେ କ୍ୟାସ୍ରେ ହିଁ ଚାଲିଛି। ବଟ୍ ଲୋକ କରୁଛନ୍ତି, ସବୁ ଗାଁ ଗହଳିର ଲୋକ, ଲେଡ଼ିଜ୍ ମାନେ ହୁଅନ୍ତୁ କି ଯୁବପିଢ଼ି ଯେଉଁମାନେ ବାହାରେ ରହିକି ଆଗରୁ କାମ କରୁଥିଲେ, ଆଜିକାଲି ସେମାନେ ଆସିକିରି ନିଜ ଘରେ ବସି ନିଜର ବିଜନେସ୍ ଷ୍ଟାର୍ଟ କରିବା ମ୍ୟାଡ଼ାମ୍ ବହୁତ ବଡ଼ କଥା। ତ ବହୁତ ଲୋକ କରୁଛନ୍ତି ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଯୁବପିଢ଼ିମାନେ ଚାକିରି କରିବା ସହିତ ଘରେ ବସି ବି କିଭଳି ପାର୍ଟ ଟାଇମ୍ ଜବ୍ କରିପାରିବେ, ସେ ନେଇ ମଧ୍ୟ ଚିନ୍ତାରେ ରହୁଛନ୍ତି। ତ ଏଇ ବିଜନେସ୍ ଆରମ୍ଭ କରିପାରିବେ ଚାକିରି ସହିତ?
ନିଶ୍ଚୟ କରିପାରିବେ। ଚାକିରି ସହିତ ବି ସେମାନେ କରିପାରିବେ, କାରଣ ଏଇଟା ସେ ତାଙ୍କର ଘରେ ବସିକି କରିବେ, ବାହାରକୁ କୁଆଡ଼େ ଯିବାର ନାହିଁ, କିଛି ନାହିଁ। ଆପଣ ଘରେ ଚାକିରିକୁ ଯେତିକି ଟାଇମ୍ ଦେଉଛନ୍ତି, ସନ୍ଧ୍ୟାବେଳେ ଆସିକି ବି ଯଦି ରାତିରେ 10ଟା 11ଟା ଯାଏ ନିଜର ମେସିନ୍ ଚଲେଇ ପାରିଲେ, ତାହେଲେ ବି ଆପଣ ସାଇଡ଼୍ ଇନକମ୍ ଗୋଟେ ମିନିମମ୍ 15-20 ହଜାର ଟଙ୍କା ମାସକୁ ବାହାର କରିପାରିବେ ଚାକିରି ସହିତ। ଆଉ ଯଦି ଚାକିରି ଛାଡ଼ିକିରି କେହି ଏ ବିଜନେସ୍ରେ ପଶିବାକୁ ଚାହୁଁଛନ୍ତି ଆଉ ମିନିମମ୍ 7ରୁ 8 ଘଣ୍ଟା ଡେଲି ଦେବେ, ତାହେଲେ ମୁଁ ତାଙ୍କୁ କହିବି କି ସେ 30ରୁ 35 ହଜାର ଗୋଟେ ପ୍ରଫିଟ୍ ପାଇପାରିବେ ସବୁ ମାସରେ।
କେତେ ସମୟ ଦେବାକୁ ପଡ଼ିବ ଏବଂ କଞ୍ଚା ମାଲ କିଭଳି ଏଠୁ ନେବେ ଏବଂ ତାକୁ ସେଲ୍ କିଭଳି କରିବେ?
ସେ ସବୁ ଆମ ପାଖରେ ହିଁ ସୁବିଧା ଅଛି ମ୍ୟାଡ଼ାମ୍। ଆମ ଗାଡ଼ି ନେଇକି ଆପଣଙ୍କୁ କଞ୍ଚାମାଲ ବି ପହଞ୍ଚେଇ ଦେଇ ଆସିବ, ନହେଲେ ଆପଣ ଗାଡ଼ି ନେଇକି ନିଜେ ଆସିପାରିବେ, କଞ୍ଚାମାଲ ନେଇକି ଆମରି ପାଖରେ ଆଭେଲେବୁଲ୍ ଅଛି, ନେଇକି ଯାଇପାରିବେ। ଯେମିତି କି ମୁଁ କହିଲି, କିଲୋ 50 ଟଙ୍କାରେ ଆପଣ କିଣିବେ, ଆମକୁ କିଲୋ 80 ଟଙ୍କାରେ ତାକୁ ବିକ୍ରି କରିବେ। ଆମରି ପାଖରେ ସବୁ ଆଭେଲେବୁଲ୍ ଅଛି। ଆମରି ପାଖରୁ ନେବେ, ବନେଇବେ, ତାକୁ ପୁଣି ଆମକୁ ହିଁ ବିକ୍ରି କରିଦେବେ। ବାହାରେ କେଉଁଠି ବିକ୍ରି କରିବା, କଷ୍ଟମର ଖୋଜିବା ଆପଣଙ୍କୁ ଦରକାର ନାହିଁ।
ଗୃହିଣୀମାନଙ୍କ ପାଇଁ ଏହା ଉପଯୋଗୀ ହେଇପାରିବ କି? ଗୃହିଣୀମାନେ ଘରେ ବସି କରିପାରିବେ ନା ମେସିନ୍ ଚଲେଇବା ପାଇଁ ଟିକେ କଷ୍ଟ ହେବ?
ନାଇଁ, କାହାରି ପାଇଁ ଏଇଟା କଷ୍ଟ ନୁହଁ। ଏଇଟା ପୁରା ଅଟୋମେଟିକ୍ ମେସିନ୍ ଆଜ୍ଞା। ଏଥିରେ ଆପଣଙ୍କୁ କୌଣସି କାମରେ କଷ୍ଟ ହେବ ନାହିଁ। ଆଉ ଗୃହିଣୀମାନେ ହିଁ ସବୁଠୁ ବେଶୀ କରୁଛନ୍ତି ବର୍ତ୍ତମାନ ଆକ୍ଚୁଆଲି, କାରଣ ତାଙ୍କର କାମ 2 ଘଣ୍ଟା 3 ଘଣ୍ଟାରେ ସରିଯାଉଛି, ତ ଦିନ ଯାକ ଘରେ ବସୁଛନ୍ତି। ତ ସେଥିଲାଗି ଯଦି ବର୍ତ୍ତମାନ ମୁଁ କହିବି, ମୋ ପାଖରେ ମିନିମମ୍ 40ରୁ 45% ଲେଡ଼ିସ୍ ଅଛନ୍ତି, SHG group ବାଲା ହୁଅନ୍ତୁ କି ଘରର ଲେଡ଼ିସ୍ ମାନେ ହୁଅନ୍ତୁ, ଯେଉଁମାନେ ଆମ ସହିତ କାମ କରୁଛନ୍ତି ବସିକିରି। ତ 4 ବର୍ଷ 5 ବର୍ଷ ହେଲାଣି ସେମାନେ ଆମ ସହିତ କାମ କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ।
ଏପର୍ଯ୍ୟନ୍ତ ଗଣପତି ଏଣ୍ଟରପ୍ରାଇଜେସରୁ କେତେ ଲୋକ ମେସିନ୍ ନେଲେଣି ଏବଂ ସଫଳ ହୋଇଛନ୍ତି?
ନାଇଁ, ଆମର ଅଲ୍ ଓଭର ଓଡ଼ିଶାରେ ମ୍ୟାଡ଼ାମ୍ ଏମିତି କେଉଁ ଡିଷ୍ଟ୍ରିକ୍ଟ ନାହିଁ ଯେଉଁ ଡିଷ୍ଟ୍ରିକ୍ଟକୁ ମେସିନ୍ ଯାଇନି। ବହୁତ କଷ୍ଟମର ଆମ ସାଙ୍ଗରେ ରନିଂରେ ଅଛନ୍ତି ବର୍ତ୍ତମାନ। ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଗୋଟେ ମେସିନ୍ରୁ ଆରମ୍ଭ କରିଥିଲେ, ବର୍ତ୍ତମାନ ବଢ଼େଇକି ଚାରିଟା, ପାଞ୍ଚଟା, ଛଅଟା ମେସିନ୍ ଯାଏଁ ବି ଗଲେଣି।
ତ ବହୁତ କଷ୍ଟମର ଆମ ପାଖରେ ହେଇଗଲେଣି।
ଯେଉଁମାନେ ମ୍ୟାଡ଼ାମ୍ ଭୁବନେଶ୍ୱରରେ ଅଛନ୍ତି, ସେମାନେ ଇଜିଲି ଆସିପାରିବେ। ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ସେମାନେ ଯଦି ମେସିନ୍ ନେବାକୁ ଚାହିଁବେ, କିଭଳି ଯୋଗାଯୋଗ କରିବେ?
ଆପଣଙ୍କର ଯେଉଁଠି ବି ଆପଣ ଥାଆନ୍ତୁ, ଆମର ମାଲକାନଗିରି, କନ୍ଧମାଳ ପର୍ଯ୍ୟନ୍ତ ବି ଲୋକ ଅଛନ୍ତି ଯେଉଁମାନେ ମେସିନ୍ ନେଇଛନ୍ତି। ଆପଣ ଅଲ୍ ଓଭର ଓଡ଼ିଶା ଯେଉଁଠି ବି ଥାଆନ୍ତୁ, ଅଫିସ୍ ଥରେ ଆସନ୍ତୁ, ଦେଖାଦେଖି ବୁଝାବୁଝି କରନ୍ତୁ। ବାସ୍ ଥରେ ହିଁ ଆପଣଙ୍କୁ ଆସିବାକୁ ପଡ଼ିବ। ବାକି ଆପଣଙ୍କୁ ଯାହା ବି ଦରକାର, ଆପଣ ବାଇ ଫୋନ୍ରେ ଆମକୁ ଜଣେଇଲେ ଆପଣଙ୍କ ପାଖରେ ସବୁ ଜିନିଷ 24 ଘଣ୍ଟା ଭିତରେ ପହଞ୍ଚିଯିବ।
ମୁଁ ପ୍ରଥମେ ୟୁଟ୍ୟୁବ୍ ଦେଖିକି, ଦେଖିଲା ପରେ ମୁଁ ଗଣପତି ଏଣ୍ଟରପ୍ରାଇଜେସ୍ ଯାଇଥିଲି। ତାପରେ ସେଠି ଦେଖିଲା ପରେ ମନସ୍ଥ କଲି ଆଣିବା ପାଇଁ। ଆଉ ତ ଚିନ୍ତା କଲି ଏଥିଲାଗି ବାହାରେ ବାହାର ସମସ୍ୟା ଯାହା, ଘରେ ଏଠି ଯଦି ସେଇ ମେସିନ୍ କରିକି ଯଦି ଅଗରବତୀ ଇଏ କରିକି କାମ କରିକି ଯଦି କରିହେବ, ତାହେଲେ ବାହାରକୁ ଯିବା ଆବଶ୍ୟକ ନାହିଁ। ସେଥିଲାଗି ମନସ୍ଥ କଲି। ବ୍ୟବସାୟ ତ ଆରମ୍ଭ କଲି, ତ ମନ ସେଇ ପ୍ରତି ଆକୃଷ୍ଟ ହେଲା। ତ ତାପରେ ଆଣିକି ସବୁପ୍ରକାର କଲି, ଗଣପତି ସହିତ ବି ଯୋଡ଼ି ହେଲି। ନା ନାଇଁ, ସେ ତ ଯେତେବେଳେ ମେସିନ୍ ଆଣିଲି, ତାଙ୍କର ଗଣପତି ଏଣ୍ଟରପ୍ରାଇଜେସ୍ରୁ ତାଙ୍କର ଆସିଥିଲେ, ଟ୍ରେନର୍ ଆସିଥିଲେ, ସେମାନେ କହିକି ଯାଇଥିଲେ, ଯେତିକି ତାଲିମ ଦେଇଥିଲେ। କଞ୍ଚାମାଲ ସେଇ ଗଣପତି ଏଣ୍ଟରପ୍ରାଇଜେସ୍ରୁ ତିଆରି କଲା ପରେ ବି ସେମାନେ ବି ନେଇଯାଉଛନ୍ତି। ନାଇଁ, ଏପର୍ଯ୍ୟନ୍ତ ତ କୌଣସି ଅସୁବିଧା ହେଇନାହିଁ। ମାସକୁ ପାଖାପାଖି 27,000 ଟଙ୍କା ରୋଜଗାର ହେଉଛି। ହଁ, ଅଗରବତୀ ବଢ଼ାଇବା ପାଇଁ ମୋର ନିଜସ୍ୱ ପ୍ୟାକିଂ କରୁଛି। ଯେଉଁମାନେ ଆସୁଛନ୍ତି ସେମାନେ, ମୁଁ ଏତିକି କହୁଛି ତ, ବାହାରକୁ ଯିବା ଅପେକ୍ଷା ଆପଣ ଘରେ ଯଦି ମେସିନ୍ ଟିକେ ପକେଇକି ଯଦି କାମ କରିବେ, 20,000 30,000 କମେଇ ପାରିବେ, ତାହେଲେ ବାହାରକୁ ଯିବା ଆବଶ୍ୟକ ନାହିଁ। ତେଣୁ ଆଣିକି ଚଲାନ୍ତୁ, କୌଣସି ଅସୁବିଧା ନାହିଁ। ଆଉ ମୁଖ୍ୟ ଜିନିଷ ପରିଶ୍ରମ ହିଁ କରିବା ଦରକାର।
ହଁ, ଆମେ କାମ କରୁଛୁ, ବହୁତ ଭଲ ଲାଗୁଛି। ବସିବା ଅପେକ୍ଷା ବହୁତ କାମ କରିକି ପରିଶ୍ରମ କରି ମାନେ ଭଲ ଲାଗୁଛି। ଆଉ ଯେଉଁ ପଇସା ବି ନେଉଛୁ, ଆମେ ଚଳୁଛୁ, ଆଉ ସବୁ ସୁବିଧା ଅଛି। ଅନ୍ୟ ମହିଳାମାନେ ସମସ୍ତେ ଏମିତି କାମ କଲେ ଖୁସିରେ ରହିବେ, ପରିବାର ଚଳିବେ, ଘର ଚଳିବ, ସବୁ ସୁବିଧା ହେବ। ଆଉ ଆମେ 8ଟାରୁ 4ଟା ଯାଏଁ କରୁଛୁ।
ତେବେ ଆପଣମାନେ ଦେଖୁଥିଲେ, ଡିଟେଲ୍ସରେ ବୁଝାଉଥିଲେ କିଭଳି ଗଣପତି ଏଣ୍ଟରପ୍ରାଇଜେସ୍ କ'ଣ ସବୁ ଡିଲ୍ କରୁଛି ଏବଂ କେତେ ଟଙ୍କା ଇନଭେଷ୍ଟ କରି ଆପଣ ସଫଳ ଉଦ୍ୟୋଗୀ ହେଇପାରିବେ ଏବଂ ଘରେ ବସି ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ। ତେବେ ଆଉ ଡେରି କାହିଁ କରୁଛନ୍ତି? ଯୋଗାଯୋଗ କରନ୍ତୁ ଭୁବନେଶ୍ୱର ମେଟ୍ରୋ ବିଲ୍ଡରରେ ଥିବା ଫିଫ୍ଥ ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜେସ୍ରେ।